ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିଯାଇଛି, ଯେଉଁଟାକି ଆପଣମାନେ ଅପେକ୍ଷାରତ ଥିଲେ। 6 year count with six national increment ଆପଣମାନଙ୍କୁ ମିଳିବ କି ନା ନାହିଁ, ସେ ନେଇ ରେଜଲ୍ଟ ଆସିଯାଇଛି, ଯେଉଁଟାକି ଆପଣମାନଙ୍କ ପାଇଁ ଖୁସି ଖବର ରହିଛି। ତ ଫାଇଲ୍ ମଧ୍ୟ ଆପଣଙ୍କର ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଜିଓ ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସିବାକୁ ଯାଉଛି। ଆପଣଙ୍କର ଅଲରେଡ଼ି ଫାଇନାନ୍ସ ଡିପାର୍ଟମେଣ୍ଟକୁ ଫାଇଲ୍ ଚାଲିଯାଇଛି 6 year with count with six national ଇନକ୍ରିମେଣ୍ଟକୁ ନେଇ। ତା ସହିତ କ୍ୟାଡର ପୁନର୍ଗଠନ ଏବଂ ଆପଣଙ୍କର ପ୍ରମୋସନ୍, ଗ୍ରେଡ୍ ପେ ବୃଦ୍ଧି ସବୁ ଆପଣଙ୍କର ଡିଟେଲ୍ସ ଆଜି ଆଲୋଚନା ହେଇଛି। ତ ଆଲୋଚନାରେ କ'ଣ କ'ଣ ନିଷ୍କର୍ଷ ବାହାରିଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଏପଟେ ଆସନ୍ତାକାଲି ବୃହତ ଆନ୍ଦୋଳନ ହେବାକୁ ଯାଉଛି, ଐତିହାସିକ ଆନ୍ଦୋଳନ ହେବାକୁ ଯାଉଛି, ଯୁବପିଢ଼ିମାନଙ୍କର ଆନ୍ଦୋଳନ ହେବାକୁ ଯାଉଛି, ଯେଉଁଟାକି ଲେବୁଲ୍ VA ଶିକ୍ଷକ ସଂଘ ତରଫରୁ ଗୋଟିଏ ହିଁ ଡିମାଣ୍ଡ, 4200 ଗ୍ରେଡ୍ ପେକୁ ନେଇ ଆନ୍ଦୋଳନକୁ ଡାକରା ଦେଇଛନ୍ତି। ତେଣୁ ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ରହିଛି, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଆଜି ଆପଣଙ୍କର NPS ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା ପାଇଁ ଗୋଟେ ଟିମ୍ ଯାଇଥିଲେ। ତ ସେଥିରୁ ଗୁଡ୍ ନ୍ୟୁଜ୍ ଆସିଯାଇଛି। ଯେହେତୁ ତାଙ୍କର ମଧ୍ୟ ଆସନ୍ତାକାଲି ଆନ୍ଦୋଳନ ଡାକରା ଦେଇଥିଲେ, 18 ତାରିଖ ମଧ୍ୟ ଆପଣଙ୍କର ଆନ୍ଦୋଳନ ଡାକରା ଦେଇଥିଲେ, 4600 grade pay, 6 year count with six national increment, ତା ସହିତ କ୍ୟାଡର ପୋଷ୍ଟ ତିଆରି କରିବା ପାଇଁ ଏବଂ କ୍ୟାଡର ରିଷ୍ଟ୍ରକ୍ଚର କରିବା ପାଇଁ, ତା ଉପରେ ସମ୍ପୂର୍ଣ୍ଣ ଆଲୋଚନା ହେଇଛି ଏବଂ ଆଲୋଚନା ମଧ୍ୟ ଫଳପ୍ରଦ ହେଇଛି। ସେଥିପାଇଁ ମଧ୍ୟ ଆପଣଙ୍କର ଆସନ୍ତାକାଲି ଯେଉଁ ମାଧ୍ୟମିକ ଶିକ୍ଷକ ଅର୍ଥାତ୍ ହାଇସ୍କୁଲ NPS ଶିକ୍ଷକ ସଂଘ ଯେଉଁ ଆନ୍ଦୋଳନ ଡାକରା ଦେଇଥିଲେ, ତାକୁ ମଧ୍ୟ ଏବେ ସୁଦ୍ଧା ପୋଷ୍ଟପୋଣ୍ଡ କରିଦିଆଯାଇଛି। ଅର୍ଥାତ୍ କହିବାକୁ ଗଲେ ଗୋଟେ ପ୍ରକାର ସ୍ଥଗିତ ହୋଇଯାଇଛି ଆସନ୍ତାକାଲି ମାଧ୍ୟମିକ ଶିକ୍ଷକଙ୍କର ଆନ୍ଦୋଳନ। ତ କ'ଣ ରେଜଲ୍ଟ ଆସିଛି ତାକୁ ଦେଖିବା। ଦେଖନ୍ତୁ ତ, 6 ବର୍ଷ ଚୁକ୍ତିଭିତ୍ତିକ ସମୟକୁ ମୂଳ ଚାକିରିରେ ଯୋଗ କରିବା ସହ ଛଅ ଗୋଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ ନିମନ୍ତେ ଫାଇଲଟି ଅର୍ଥ ବିଭାଗକୁ ପଠାଯାଇ ସାରିଛି। ଅର୍ଥାତ୍ ଆପଣଙ୍କର ଯେଉଁ file 6 year count with six national increment, ସେ ଫାଇଲ୍ ଆପଣଙ୍କର SME ଡିପାର୍ଟମେଣ୍ଟରୁ ଏବେ ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛି। ଅର୍ଥାତ୍ ଆପଣଙ୍କର ଗଣଶିକ୍ଷା ବିଭାଗରୁ ଫାଇଲ୍ ଆପ୍ରୁଭ୍ ହେଇ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଚାଲିଯାଇଛି। ଫାଇନାନ୍ସ ଡିପାର୍ଟମେଣ୍ଟ ମଧ୍ୟ ତାର ଆପ୍ରୁଭ୍ କରି ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫାଇଲ୍ ଆସିବାକୁ ଯାଉଛି ଏବଂ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଜିଓ ମଧ୍ୟ ବାହାରିବାକୁ ଯାଉଛି। ତ ଏଇଟା ମାଧ୍ୟମ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ ଯେ ମାଧ୍ୟମିକ ଶିକ୍ଷକମାନଙ୍କର 6 ବର୍ଷ 6 year count six national increment କଥା କୁହାଯାଉଛି, ପ୍ରାଥମିକ କଥା କାହିଁକି କୁହାଯାଉ ନାହିଁ? ଯେହେତୁ ଆପଣଙ୍କର ନିଜେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ଠାରୁ ଶୁଣିଥିଲେ ଯେ ଆପଣଙ୍କର 2006ରୁ କଟଅଫ୍ ରହିଥିଲା, 6 year count with six national increment ଦିଆଯିବ ବୋଲି। ତା ସହିତ ଆପଣଙ୍କର ଯେଉଁ ରେକମେଣ୍ଡେସନ୍ ଚିଠି 2 ଅଗଷ୍ଟରେ ହେଇଥିଲା, ସେଥିରେ ମଧ୍ୟ ଦିଆଯାଇଥିଲା ଯେ ସ୍କିମାଟିକ୍ ଉଚ୍ଛେଦ ହେବା ସହିତ ଏକ୍ଜିଷ୍ଟିଂ ଯେଉଁ ପୂର୍ବରୁ ଶିକ୍ଷକମାନେ ରହିଥିଲେ ତାଙ୍କୁ ମଧ୍ୟ ସେମ୍ ବେନିଫିଟ୍ ଦିଆଯାଉ ବୋଲି ରେକମେଣ୍ଡେସନ୍ ହେଇଥିଲା। ତାକୁ ପରବର୍ତ୍ତୀ ସମୟରେ ତାକୁ ୱିଡ୍ରାଲ୍ କରାଯାଇଥିଲା। କିନ୍ତୁ ତାପରେ ବାରମ୍ବାର ବୈଠକ ବସିଥିଲା। ବୈଠକ ପରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆସି ସୂଚନା ଦେଇଥିଲେ ଯେ ଆପଣଙ୍କର ଚୁକ୍ତି ପ୍ରଥା ଉଚ୍ଛେଦ ହେଉଛି ପ୍ରାଥମିକ ଶିକ୍ଷାରୁ ଏବଂ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ବାର୍ତ୍ତା ରଖିଥିଲେ, 6 year count six national increment ମିଳିବାକୁ ଯାଉଛି। ତେଣୁ ମାଧ୍ୟମିକ ଶିକ୍ଷକ ପାଇବା ସହିତ ପ୍ରାଥମିକ ଶିକ୍ଷକମାନେ ମଧ୍ୟ 6 year count six national increment ପାଇବାକୁ ଯାଉଛନ୍ତି, ଯେଉଁଟାକି ଫାଇଲ୍ ଏବେ ଅର୍ଥ ବିଭାଗରେ ଅଛି। ସଚିବ ମ୍ୟାଡ଼ାମ ଅର୍ଥାତ୍ ଗଣଶିକ୍ଷା ସଚିବ ମ୍ୟାଡ଼ାମ ପ୍ରତିଶ୍ରୁତି ଦେଲେ ଯେ ଖୁବ୍ ଶୀଘ୍ର ଅର୍ଥ ବିଭାଗର ଅନୁମୋଦନ କରାଯାଇ 6 ବର୍ଷ ଚୁକ୍ତିଭିତ୍ତିକ ସମୟକୁ ମୂଳ ଚାକିରିରେ ଯୋଗ କରିବା ସହ ଛଅ ଗୋଟି ନ୍ୟାସନାଲ ଇନକ୍ରିମେଣ୍ଟ ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଏହି ଫାଇଲଟି ଅର୍ଥ ବିଭାଗରୁ ଅନୁମୋଦିତ ହୋଇ ଆସିଲେ ଶିକ୍ଷକଙ୍କ ପାଇଁ ଲାଗୁ ହେବ। ତେଣୁ ବ୍ୟସ୍ତ ନ ହୋଇ ଆନ୍ଦୋଳନ ନ କରିବା ପାଇଁ ମଧ୍ୟ ପରାମର୍ଶ ଦେଲେ। ଏପଟେ ଦ୍ୱିତୀୟରେ ରହିଛି କ୍ୟାଡର ପୁନର୍ଗଠନ ଫାଇଲ, ଯେଉଁଟାକି ହିନ୍ଦୀ, ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ଆମ ବିଭାଗରୁ ଆଜି କିମ୍ବା କାଲି ଭିତରେ ଅର୍ଥ ବିଭାଗକୁ ଯିବ। ଅର୍ଥାତ୍ ହିନ୍ଦୀ, ସଂସ୍କୃତ ଯେଉଁ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ତାଙ୍କର ମଧ୍ୟ କ୍ୟାଡର ପୁନର୍ଗଠନ ଫାଇଲ ଗଣଶିକ୍ଷା ବିଭାଗରୁ ଅର୍ଥ ଅର୍ଥାତ୍ ଫାଇନାନ୍ସ ବିଭାଗକୁ ଯିବାକୁ ରହିଛି। ଅର୍ଥ ବିଭାଗର ଅନୁମୋଦନ ପରେ ଏହା କ୍ୟାବିନେଟରେ ଅନୁମୋଦନ ହେବା ପରେ କାର୍ଯ୍ୟକାରୀ ହେବ, ଯେଉଁଟାକି ଟିକିଏ ସମୟ ଲାଗିବ।
3 ନମ୍ବର ପଏଣ୍ଟ ରହିଛି, ଶାରୀରିକ ଶିକ୍ଷା ଶିକ୍ଷକମାନଙ୍କର ଡିପିଓ ପୋଷ୍ଟ 15ଟି ଥିଲା, ଏବେ ତାହା ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା, ଅର୍ଥାତ୍ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଦ୍ୱାରା 15ରୁ 30ଟି ପୋଷ୍ଟକୁ ଅନୁମୋଦନ ହୋଇ ସାରିଛି, ଯାହାକି ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ଚତୁର୍ଥରେ ରହିଛି, ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରମୋସନାଲ ପୋଷ୍ଟ, ଯେଉଁଟାକି କ୍ୟାଡର ପୁନର୍ଗଠନ। ଯେମିତି ପ୍ରାଥମିକ ଶିକ୍ଷକମାନଙ୍କର କ୍ୟାଡର ରହିଛି, ସେଇଭଳି ମାଧ୍ୟମିକ ଶିକ୍ଷକମାନେ ମଧ୍ୟ କ୍ୟାଡର ଚାହୁଁଥିଲେ। ତେଣୁ ସେ କ୍ୟାଡର ପୁନର୍ଗଠନ ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ମଧ୍ୟ ପ୍ରସ୍ତାବ ଦିଆଯାଇଅଛି। ତେଣୁ ସିଏ ମଧ୍ୟ ଆପଣଙ୍କର କ୍ୟାଡର ପୁନର୍ଗଠନ ହେବ ମାଧ୍ୟମିକ ହାଇସ୍କୁଲ ଶିକ୍ଷକମାନଙ୍କ ପାଇଁ। ପଞ୍ଚମରେ, ଯେଉଁଟାକି ସବୁଠାରୁ ବଡ଼ ଡିମାଣ୍ଡ, ଗ୍ରେଡ୍ ପେ ବୃଦ୍ଧି। ପ୍ରାଥମିକ ହଉ ମାଧ୍ୟମିକ, ଦୁଇ ଜଣ ଯାକ ଆପଣଙ୍କର ଗ୍ରେଡ୍ ପେ ବୃଦ୍ଧି ଡିମାଣ୍ଡ କରିଛନ୍ତି। ପ୍ରାଥମିକ ଶିକ୍ଷକ 22ଟି ରାଜ୍ୟ ଯେମିତି ଆପଣଙ୍କର କେନ୍ଦ୍ରୀୟ ହାରରେ ଦରମା 4200 ଗ୍ରେଡ୍ ପେ ଦେଉଛି, ଓଡ଼ିଶାରେ ବି ସେଭଳି 4200 ଗ୍ରେଡ୍ ପେ ଦିଆଯାଉ ବୋଲି ଜେନୁଇନ୍ ଡିମାଣ୍ଡ ରଖିଛି। ତାକୁ ନେଇ ମଧ୍ୟ ଆସନ୍ତାକାଲି ଐତିହାସିକ ବୃହତ ଆନ୍ଦୋଳନ ହେବାକୁ ଯାଉଛି, ଯେଉଁଥିରେ କି ଲକ୍ଷ ଲକ୍ଷ ଆପଣଙ୍କର 75,000 ପାଖାପାଖି ଶିକ୍ଷକ ଆପଣଙ୍କର ଆନ୍ଦୋଳନରେ ଯୋଗ ଦେବେ। ତେଣୁ ଗ୍ରେଡ୍ ପେ ବୃଦ୍ଧି ନିମନ୍ତେ ଅର୍ଥ ବିଭାଗ ରାଜି ହେବନି ବୋଲି ଗଣଶିକ୍ଷା ସଚିବ ମ୍ୟାଡ଼ାମ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏକ କମିଶନ ଗଠନ କରି ଏହାକୁ ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଅର୍ଥାତ୍ ଗଣଶିକ୍ଷା ସଚିବ ମ୍ୟାଡ଼ାମ ପ୍ରତିଶ୍ରୁତି ଦେଇଛନ୍ତି ଯେ ଗ୍ରେଡ୍ ପେ ବୃଦ୍ଧି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ରାଜି ହେବ ନାହିଁ, ତେଣୁ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଗୋଟେ କମିଶନ ଗଠନ କରି ତାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆସନ୍ତାକାଲି ଯଦି ଆନ୍ଦୋଳନ ସଫଳ ହୁଏ, ସେ ମଧ୍ୟ ଆପଣଙ୍କର ବେଶୀ ଡେରି ହେବ ନାହିଁ। ଯେହେତୁ ମ୍ୟାଡ଼ାମ ନିଜେ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗରେ ଥିବାବେଳେ ପ୍ରସ୍ତାବ ଦେଇଥିଲେ ସୁଦ୍ଧା ଅର୍ଥ ବିଭାଗ ଏହାକୁ ଆଗ୍ରହ କରିଥିଲା। ମ୍ୟାଡ଼ାମ କାହିଁକି ଅର୍ଥ ବିଭାଗ ରାଜି ହେବନି ବୋଲି କହିଲେ ନା, ଯେହେତୁ ସେ ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟରେ ଥିଲେ, ହେଲ୍ଥ ଡିପାର୍ଟମେଣ୍ଟ ପାଇଁ ମଧ୍ୟ ସେ ଗ୍ରେଡ୍ ପେ ବୃଦ୍ଧି ବାବଦକୁ ଯେଉଁ ଆପଣଙ୍କର ଲେଟର ବା ଚିଠି ଫାଇଲ୍ ପଠାଇଥିଲେ ଫାଇନାନ୍ସ ଡିପାର୍ଟମେଣ୍ଟ, ଯେଉଁଟାକି ସେ ରିଜେକ୍ଟ କରିଦେଇଥିଲେ। ତେଣୁ ସେ କହୁଛନ୍ତି ଯେ ଫାଇନାନ୍ସ ଡିପାର୍ଟମେଣ୍ଟ ରାଜି ହେବ ନାହିଁ, ତେଣୁ ଯେଉଁ ଆପଣଙ୍କର ମହାସଚିବ ରହିଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଗୋଟେ କମିଶନ କରାଯିବ। 6 ନମ୍ବର ରହିଛି, 2016 ବ୍ୟାଚ୍, ଯେଉଁଟାକି ହାଇସ୍କୁଲ 16 ବ୍ୟାଚ୍ର ଥିଲେ, ତାଙ୍କର ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏରିୟର ବିଭାଗ ସହ କଥା ହୋଇ ଏହାକୁ ତୁରନ୍ତ ସମାଧାନ କରିବେ ବୋଲି ଗଣଶିକ୍ଷା ଯେଉଁ ସଚିବ ମ୍ୟାଡ଼ାମ ନିର୍ଭର ପ୍ରତିଶ୍ରୁତି ଦେଲେ। ଟିଜିଟି ଦମ୍ପତି ବଦଳି ସୁବିଧାକୁ ଚଳିତ ବର୍ଷ କାର୍ଯ୍ୟକାରୀ କରିବା ନିମନ୍ତେ ଅନୁରୋଧ କରାଗଲା। 8 ନମ୍ବର ପଏଣ୍ଟ, ଟିଜିଟିରୁ ପିଜିଟି ପ୍ରମୋସନ ନିମନ୍ତେ ଆମ ବିଭାଗରେ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ସଚିବ ମ୍ୟାଡ଼ାମ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଟିଜିଟିରୁ ପିଜିଟି ହୁଏ, ସେଭଳିଆ ପିଆରଟିରୁ ଟିଜିଟି ମଧ୍ୟ ହେଇପାରିବେ, ଅର୍ଥାତ୍ ପ୍ରାଇମେରୀ ସ୍କୁଲ ଟିଚର ମଧ୍ୟ ହାଇସ୍କୁଲକୁ ଯିବେ ବୋଲି ମଧ୍ୟ ଡିମାଣ୍ଡରେ ଆଲୋଚନା ହୋଇପାରେ। ମାନ୍ୟବର ଦୁଇ କ୍ୟାବିନେଟ୍ ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଆଇନ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିଭାଗୀୟ ସଚିବଙ୍କ ସହ ଆଜି 2 ଘଣ୍ଟା ଧରି ପ୍ରତ୍ୟେକ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆଲୋଚନା ସକାରାତ୍ମକ ଥିଲା। ଉଭୟ ମନ୍ତ୍ରୀ ଓ ସଚିବଙ୍କ ଅନୁରୋଧ କ୍ରମେ ଆସନ୍ତା ସେପ୍ଟେମ୍ବର 18 ତାରିଖ ଆନ୍ଦୋଳନକୁ କିଛି ଦିନ ସ୍ଥଗିତ ରଖିଛି ମାଧ୍ୟମିକ ଶିକ୍ଷକ ସଂଘ। ଏଥିସହିତ ଆସନ୍ତାକାଲିଠାରୁ ମିଳିତ ମଞ୍ଚ ଦ୍ୱାରା ସମସ୍ତ ଫାଇଲକୁ ତ୍ୱରାନ୍ୱିତ କରିବା ସହିତ ଦାବି ହାସଲ ଯାଏଁ ଲଢ଼େଇ ଜାରି ରହିବ। ଆବାହକ ମଣ୍ଡଳୀ, ମିଳିତ ସରକାରୀ ଏନ୍ପିଏସ୍ ମାଧ୍ୟମିକ ଶିକ୍ଷକ ସଂଘ, ଭୁବନେଶ୍ୱର। କିନ୍ତୁ ଆସନ୍ତାକାଲି ପ୍ରାଥମିକ ଶିକ୍ଷକମାନଙ୍କର ବୃହତ ଆନ୍ଦୋଳନ ହେବାକୁ ଯାଉଛି। ମାଧ୍ୟମିକ ଶିକ୍ଷକମାନେ ଯେମିତି ବୁଝିଗଲେ, ସେଭଳି ନ ବୁଝି ଆପଣଙ୍କର ଜିଦ୍ରେ ଅଟଳ ହେଲେ ନିଶ୍ଚିତ ଭାବେ ସଫଳତା ପାଇବେ ଏବଂ ଗ୍ରେଡ୍ ପେରେ ଆପଣମାନେ ପରିବର୍ତ୍ତନ ପାଇପାରିବେ। 8 ପେ ପୂର୍ବରୁ ଯଦି ନ ସଫଳ ହେଉଛନ୍ତି, ତେବେ ନିଶ୍ଚିତ ଭାବେ ଭବିଷ୍ୟତ ଅନ୍ଧାରକୁ ଯିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।